ଓଡ଼ିଶାର ଫିଲ୍ମ ହଲ୍ ଭିତରେ ମାତିଛି ଭୂତ, ଆଉ ହଲ୍ ଭିତରେ ରଡ଼ି ଛାଡୁଛି ବୋଉ ବୁଟୁ ଭୂତ। ଭୂତକୁ ଦେଖିଲେ ଦେହରେ ଛନକା ପଶୁଛି, ଭୂତ ଲାଗିଲେ ଗୁଣିଆ ଝାଡ଼ିଲା ପରି ଛାଡ଼ି ଯାଉଛି। ଏଇ ଏବେ ଏବେ ଓଡ଼ିଶାରେ ଘରେ ଘରେ ଚହଳ ପକେଇଛି ଅପରାଜିତା ଓ ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ। ହଁ ଆଜ୍ଞା, ଏତେ ଦିନ ପରେ ବାବୁସାନ ତାଙ୍କ ଫ୍ୟାନ୍ସମାନଙ୍କୁ ରଜରେ ଦେଇଛନ୍ତି ଏକ ହରର ଡାଇନାମିକ୍ ଫିଲ୍ମ, ଆଉ ଯାହାର ନାଁ ହେଉଛି ବୋଉ ବୁଟୁ ଭୂତ। ପ୍ରଥମ ଥର ପାଇଁ ହଲ୍ରେ ଛାନିଆ ହୋଇଛନ୍ତି ଲୋକେ, ଆଉ ମନରେ ପଶିଛି ଭୂତର ଛନକା। ଆଉ ସେଇ ଭୂତ କ୍ୟାରେକ୍ଟର ନଜରରେ ଆସିଛନ୍ତି ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଅନେକ ବର୍ଷ ପରେ ଓଡ଼ିଶାବାସୀଙ୍କୁ ଏଇ ଗଲା ରଜରେ ସସ୍ପେନ୍ସ ଓ ଥ୍ରିଲର ମୁଭି ଭେଟି ଦେଇଛନ୍ତି ବାବୁସାନ ଓ ଅପରାଜିତା। ଆଉ ଏଇ ଫିଲ୍ମ ଦେଖି ଲୋକେ କହୁଛନ୍ତି, ଆମ ଓଡ଼ିଶାରେ ଏପରି ଓଡ଼ିଆ ଫିଲ୍ମ କେବେ ଦେଖିନଥିଲୁ, ଆଉ ଏଇ ଫିଲ୍ମ ସବୁଠାରୁ the best ବୋଲି ଲୋକେ ଚାରିଆଡ଼େ ଚର୍ଚ୍ଚା କରୁଛନ୍ତି। ବୋଉ ବୁଟୁ ଭୂତ ଫିଲ୍ମ ଦେଖିବାକୁ ହଲ୍ ଯାଇଥିଲେ ନିଜେ ବାବୁସାନ ମହାନ୍ତି। ଆଉ ଫିଲ୍ମ ଦେଖି ସାରିବା ପରେ ପୁରା ହଲ୍ରେ ଖଚାଖଚ ଭିଡ଼ ଦେଖି ବାବୁସାନ କହିଲେ, ଆଜି ମୋ ଫିଲ୍ମ କେବଳ ଆପଣଙ୍କ ଭଲ ପାଇବା ପାଇଁ ବୋଉ ବୁଟୁ ଭୂତ ସୁପର ଦ ଉପର ହିଟ୍ ହୋଇଛି। ଆଉ ଏତେ ସାରା ଲୋକଙ୍କୁ ଦେଖି ହଠାତ୍ ବାବୁସାନ ସମସ୍ତଙ୍କ ଆଗରେ ତାଙ୍କ ମା ଓରଫ ଅପରାଜିତାଙ୍କୁ ସିଧା ଲଗେଇଥିଲେ ଭିଡ଼ିଓ କଲ୍। ଆଉ ଅପରାଜିତାଙ୍କୁ ଦେଖିଲା ପରେ ଦର୍ଶକ କହିଲେ, ଟିକିଏ ଅପା, ତୁମେ ନିଆଁ ଲଗେଇଦେଲ। ହଁ ଦର୍ଶକ ବନ୍ଧୁ, ଫିଲ୍ମ ଥିଏଟରରେ ପହଞ୍ଚି ଫିଲ୍ମ ଦେଖିବା ପରେ ଏତେ ସାରା ଦର୍ଶକଙ୍କ ଭଲ ପାଇବା ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। ଆଉ ଫୋନ୍ରେ ଅପରାଜିତାଙ୍କୁ ଦେଖିଲା ପରେ ନିଜର ଖୁସି ଆଉ ରୋକି ପାରିନଥିଲେ। ଶେଷରେ ସମସ୍ତ ଦର୍ଶକଙ୍କ ସହ କଥା ତାଙ୍କର କରେଇ ଦେଇଥିଲେ, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ହଁ ଆଜ୍ଞା, ଭିଡ଼ିଓଟି କେମିତି ଲାଗିଲା ତାହା ଆମକୁ କମେଣ୍ଟରେ ଜଣାଇବାକୁ କେବେ ବି ଭୁଲିବେନି। ରହୁଛୁ, ନମସ୍କାର।